ସଂଯମ, ନିଷ୍ଠା, ଅଧ୍ୟୟନ ବିନା ବିଦ୍ୟା ଅସମ୍ପୂର୍ଣ୍ଣ। ଋଷି ଯେତେବେଳେ କାମରେ ଆସକ୍ତ ହୁଅନ୍ତି, ଋଷିଙ୍କ ଅବସ୍ଥା କ'ଣ ହୋଇପାରେ? ପାଣ୍ଡବମାନଙ୍କ ଭ୍ରମଣ ପଥରେ ଯାଉ ଯାଉ ପାଣ୍ଡବମାନେ ଗଙ୍ଗା କୂଳବର୍ତ୍ତୀ କନଖଳ ପ୍ରଦେଶରେ ପ୍ରବେଶ କଲେ। ରମଣୀୟ ପର୍ବତମାଳା ଓ ସ୍ୱଚ୍ଛନୀଳ ସୁରତରଙ୍ଗିନୀ ଗଙ୍ଗା ଏହି ସ୍ଥାନର ଆଦିମ ସୌନ୍ଦର୍ଯ୍ୟ ଓ ସ୍ନିଗ୍ଧ ପବିତ୍ରତା ବୃଦ୍ଧି କରୁଥିଲା। ଯାତ୍ରୀଦଳ ସେଠାରେ ମୁଗ୍ଧ ଅଭିଭୂତ ହୋଇ ରହିଗଲେ। ଯୁଧିଷ୍ଠିରଙ୍କୁ ପାଣ୍ଡବମାନଙ୍କ ତୀର୍ଥସଙ୍ଗୀ ଓ ପଥପ୍ରଦର୍ଶକ ଲୋମଶ ଋଷି କହିଲେ, ଏହା ଏକ ମହାନ ତୀର୍ଥସ୍ଥଳ। ଏଠାରେ ସ୍ନାନ କରି ଦେବରାଜ ଇନ୍ଦ୍ର ଅନ୍ୟାୟରେ ବୃତ୍ରକୁ ବଧ କରିଥିବା ପାପରୁ ମୁକ୍ତ ହୋଇଥିଲେ। ଋଷି ସନତ୍କୁମାର ଏଠାରେ ସିଦ୍ଧିଲାଭ କରିଥିଲେ। ରାଜା ଦଶରଥଙ୍କ ପୁତ୍ର ପୁଣ୍ୟଯଶା ଭରତ ଏହାର ମନ୍ତ୍ରପୂତ ଜଳରେ ସ୍ନାନ କରିଥିଲେ। ହେ କୀର୍ତ୍ତିମାନ ରାଜା! ଆପଣ କନଖଳ ପର୍ବତରେ ଆରୋହଣ କରି ଆପଣଙ୍କର ସମସ୍ତ କ୍ରୋଧ ଓ ଭୟ ଦୂର କରନ୍ତୁ ଓ ପବିତ୍ର ଗଙ୍ଗାଜଳରେ ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତୁ। ଆପଣଙ୍କର ସମସ୍ତ କଳୁଷ ଦୂର ହେଉ। ଏହାପରେ ଅଳ୍ପ ଦୂରରେ ଦେଖାଯାଉଥିବା ରୈଭ୍ୟାଶ୍ରମ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ସେ କହିଲେ, ଏହା ଥିଲା ପ୍ରସିଦ୍ଧ ରୈଭ୍ୟ ଋଷିଙ୍କର ଆଶ୍ରମ। ଏଠାରେ ମୁନି ଭରଦ୍ୱାଜଙ୍କର ପୁତ୍ର ଯବକ୍ରୀତ ନିଜକୃତ ପାପ ଓ ଅହଙ୍କାର ଦ୍ୱାରା ବିନଷ୍ଟ ହୋଇଥିଲେ। ଯବକ୍ରୀତଙ୍କ କାହାଣୀ ଜାଣିବା ପାଇଁ ପାଣ୍ଡବମାନଙ୍କ ଆକାଂକ୍ଷା ଦେଖି ଲୋମଶ ଆରମ୍ଭ କଲେ। ପୂର୍ବେ ଏହି ଆଶ୍ରମରେ ଭରଦ୍ୱାଜ ଓ ରୈଭ୍ୟ ନାମରେ ଦୁଇଜଣ ଋଷି ଥିଲେ ଓ ସେମାନେ ପରସ୍ପର ପରମ ବନ୍ଧୁ ଥିଲେ। ରୈଭ୍ୟଙ୍କର ଦୁଇଜଣ ପୁତ୍ର ଥିଲେ ଅର୍ବାବସୁ ଓ ପରାବସୁ। ରୈଭ୍ୟ ଓ ତାଙ୍କର ଏହି ଦୁଇ ପୁତ୍ର ବେଦରେ ସୁପଣ୍ଡିତ ଥିଲେ। ବିଶେଷତଃ ବେଦଜ୍ଞ ବ୍ରାହ୍ମଣ ରୂପେ ରୈଭ୍ୟଙ୍କର ସୁଖ୍ୟାତି ଚତୁର୍ଦ୍ଦିଗରେ ବ୍ୟାପି ଯାଇଥିଲା। ଭରଦ୍ୱାଜଙ୍କର ଗୋଟିଏ ବୋଲି ପୁଅ, ତାଙ୍କର ନାମ ଯବକ୍ରୀତ। ଭରଦ୍ୱାଜ ତପସ୍ୱୀ ବେଦାଧ୍ୟୟନ ଅପେକ୍ଷା ତପସ୍ୟା ଓ ଈଶ୍ୱର ଆରାଧନାରେ ଅଧିକ ସମୟ ଦେଉଥିଲେ। ଯବକ୍ରୀତ ଦେଖିଲେ ଯେ ରୈଭ୍ୟଙ୍କୁ ବେଦଜ୍ଞ ବ୍ରାହ୍ମଣମାନେ ଯେପରି ସମ୍ମାନ ଦେଉଛନ୍ତି, ଉପଚରଣ କରୁଥିବା ତାଙ୍କର ପିତାଙ୍କୁ ସେପରି ସମ୍ମାନ ଦେଉନାହାନ୍ତି। ତେଣୁ ସେ ସ୍ଥିର କଲେ ଯେ ଅଳ୍ପ କାଳ ମଧ୍ୟରେ ସେ ସମସ୍ତ ବେଦବିଦ୍ୟାରେ ପାରଙ୍ଗମ ହୋଇ ରୈଭ୍ୟଙ୍କୁ ବଳିଯିବେ। ଏହି ଲକ୍ଷ୍ୟରେ ଯବକ୍ରୀତ କୌଣସି ଗୁରୁଙ୍କ ପାଖରୁ ବେଦ ଅଧ୍ୟୟନ ନ କରି ତପସ୍ୟା ଦ୍ୱାରା ଦେବରାଜ ଇନ୍ଦ୍ରଙ୍କଠାରୁ ବରଲାଭ କରିବା ପାଇଁ ସ୍ଥିର କଲେ। ସେ ଏପରି କଠୋର ତପସ୍ୟା କଲେ ଯେ ଇନ୍ଦ୍ର ଦୟାପରବଶ ହୋଇ ତାଙ୍କ ଆଗରେ ଉପସ୍ଥିତ ହେଲେ ଓ ସେ କ'ଣ ଇଚ୍ଛା କରନ୍ତି ବୋଲି ପଚାରିଲେ। ଯବକ୍ରୀତ କହିଲେ, ଦେବରାଜ! ବେଦ ଅଧ୍ୟୟନ କରିବା ପାଇଁ ଦୀର୍ଘ ସମୟ ଲାଗିବ। ଏତେ ଅଧିକ ସମୟ ଦେଇ ଗୁରୁଗୃହରେ ବେଦଶିକ୍ଷା କରିବା ପାଇଁ ମୁଁ ଚାହେଁ ନାହିଁ। ମୁଁ ଆପଣଙ୍କଠାରୁ ବରପ୍ରାପ୍ତି ଦ୍ୱାରା ଏହି ଜ୍ଞାନ ଲାଭ କରିବାକୁ ଚାହେଁ। ସମସ୍ତଙ୍କଠାରୁ ମୁଁ ଅଧିକ ବେଦଜ୍ଞ ପଣ୍ଡିତ ହେବି। ଆପଣ ମୋତେ ଏହି ବର ଦାନ କରନ୍ତୁ। ଇନ୍ଦ୍ର ହସି ହସି ଉତ୍ତର ଦେଲେ, ହେ ବ୍ରାହ୍ମଣ! ତୁମେ ଯେଉଁ ବାଟେ ବେଦଜ୍ଞ ହେବାକୁ ଚାହୁଁଛ, ତାହା ଠିକ୍ ବାଟ ନୁହେଁ। ନିଜର ଅଧ୍ୟବସାୟ, ନିଷ୍ଠା ଓ ଗୁରୁକୃପା ଦ୍ୱାରା ବେଦରେ ପାଣ୍ଡିତ୍ୟ ଲାଭ କରାଯାଏ। ତୁମ୍ଭେ ଯାଅ, ଅଧ୍ୟୟନ କର। ଏହା କହି ଇନ୍ଦ୍ର ଅନ୍ତର୍ହିତ ହୋଇଗଲେ। ଭରଦ୍ୱାଜଙ୍କ ପୁତ୍ର ଏଥିରେ ସନ୍ତୁଷ୍ଟ ହେବା ଦୂରେ ଥାଉ, ଆହୁରି କଠୋର ତପସ୍ୟାରେ ଆତ୍ମନିଯୋଗ କଲେ। ନିଜ ଶରୀରକୁ ସେ ଏପରି କଷ୍ଟ ଦେଲେ ଯେ ଇନ୍ଦ୍ରଙ୍କ ଆସନ ପୁଣି ଥରେ ଥରିଗଲା। ସେ ଯବକ୍ରୀତଙ୍କ ଆଗରେ ଉପସ୍ଥିତ ହୋଇ କହିଲେ, ଜ୍ଞାନ ଲାଭ ପାଇଁ ତୁମେ ଯେଉଁ ପନ୍ଥା ଗ୍ରହଣ କରିଛ, ତାହା ଆଦୌ ଯଥାର୍ଥ ନୁହେଁ। ତୁମର ପିତା ଓ ପିତାଙ୍କର ବନ୍ଧୁମାନେ ନିଜର କଠୋର ଅଧ୍ୟୟନ ଓ ଅଧ୍ୟବସାୟ ଦ୍ୱାରା ବେଦଜ୍ଞ ହୋଇଛନ୍ତି। ତୁମେ ସେମାନଙ୍କର ପନ୍ଥା ଅନୁସରଣ କର। ଯବକ୍ରୀତ ଏଥର ବି ଇନ୍ଦ୍ରଙ୍କର ଉପଦେଶ ମାନିଲେ ନାହିଁ। ସେ କହିଲେ, ଇନ୍ଦ୍ର ଯଦି ମୋର ଅଭିଳାଷ ପୂର୍ଣ୍ଣ ନ କରନ୍ତି, ଏପରି କଠୋର ତପସ୍ୟାରେ ମୁଁ ବ୍ରତୀ ହେବି, ଯାହାକି ପୂର୍ବେ କେହି କରିନଥିବେ। ନିଜର ଅଭିଳାଷ ପୂରଣ ପାଇଁ ଦରକାର ପଡ଼ିଲେ ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ କାଟି ମୁଁ ଅଗ୍ନିରେ ଆହୁତି ଦାନ କରିବି। ଏହା କହି ସେ ଆହୁରି କଠୋର ତପସ୍ୟାରେ ଲାଗିଗଲେ। ଦିନେ ସକାଳେ ଯବକ୍ରୀତ ଗଙ୍ଗା ନଦୀରେ ସ୍ନାନ କରିବାକୁ ଯାଇଛନ୍ତି। ଦେଖିଲେ ଜଣେ ବ୍ରାହ୍ମଣ ମୁଠାଏ ମୁଠାଏ ବାଲି ନଈ ଭିତରକୁ ପକାଉଛି। ଯବକ୍ରୀତ ଏହାର ଉଦ୍ଦେଶ୍ୟ ପଚାରିବାରୁ ବୁଢ଼ା ବ୍ରାହ୍ମଣଟି ଉତ୍ତର ଦେଲା, ଏହିପରି ହାତରେ କିଛି କିଛି ବାଲି ପକାଇ ଏ ନଈରେ ଗୋଟିଏ ବନ୍ଧ ବାନ୍ଧିବାକୁ ଚାହେଁ, ଯେପରିକି ବହୁ ଜଳ ଆବଦ୍ଧ ହୋଇ ରହିପାରିବ, ଯେପରିକି ଲୋକଙ୍କର ଅସୁବିଧା ହେବ ନାହିଁ। ଯବକ୍ରୀତ ଏହା ଶୁଣି ହସି ହସି କହିଲେ, ବାର୍ଦ୍ଧକ୍ୟ ଯୋଗୁଁ ତୁମର ମତିଭ୍ରମ ଘଟିଲାନି। ସାମାନ୍ୟ କେତେ ମୁଠା ବାଲୁକା ପକାଇ ତୁମେ ପ୍ରବଳ ଗଙ୍ଗା ନଦୀର ବକ୍ଷରେ ବନ୍ଧ ବାନ୍ଧିବାକୁ ଚାହଁ? ଏହାଠାରୁ ବଳି ଉପହାସର ବିଷୟ କ'ଣ ଥାଇପାରେ?
ବୁଦ୍ଧ ଉତ୍ତରରେ କହିଲେ, ଯବକ୍ରୀତ ନାମକ ଜଣେ ବ୍ୟକ୍ତି ଯଦି ବିନା ଅଧ୍ୟୟନରେ ପଣ୍ଡିତ ହେବାକୁ ଇଚ୍ଛା କରି ତପସ୍ୟା କରିପାରନ୍ତି, ମୁଁ କାହିଁକି ମୁଠିଏ ମୁଠିଏ ବାଲି ପକାଇ ଗଙ୍ଗାର ସ୍ରୋତକୁ ବାନ୍ଧି ପାରିବି ନାହିଁ? ସେ ବୁଦ୍ଧ କିଏ, ଯବକ୍ରୀତଙ୍କର ଆଉ ସନ୍ଦେହ ରହିଲା ନାହିଁ। ଯବକ୍ରୀତ ତାଙ୍କର ପାଦତଳେ ପଡ଼ି କ୍ଷମା ଭିକ୍ଷା କଲେ ଓ ଅନୁନୟ ବିନୟ ହୋଇ କହିଲେ, ଆପଣଙ୍କ ଉପଦେଶ ଏଣିକି ମୁଁ ଅମାନ୍ୟ କରିବି ନାହିଁ। କିନ୍ତୁ ଆପଣ ମୋତେ ଏହି ବର ପ୍ରଦାନ କରନ୍ତୁ ଯେ ମୁଁ ବିନା ଗୁରୁରେ ଅଧ୍ୟୟନ ମାତ୍ରେ ସମସ୍ତ ବେଦରେ ପଣ୍ଡିତ ହୋଇଯିବି। ଇନ୍ଦ୍ର ବ୍ରାହ୍ମଣ ଯୁବକଙ୍କୁ ଆଉ ଅଧିକ କଷ୍ଟ ଦେବାକୁ ଉଚିତ ମନେ ନ କରି ତାହାହିଁ ହେବ ବୋଲି କହି ଅନ୍ତର୍ହିତ ହୋଇଗଲେ। ଯବକ୍ରୀତ ଆଶ୍ରମକୁ ଫେରିଆସି ପିତାଙ୍କୁ ଏହି ସିଦ୍ଧିଲାଭର କଥା ଶୁଣାଇଲେ। ବେଦ ଅଧ୍ୟୟନ କରି ଇନ୍ଦ୍ରଙ୍କର ବର ଯୋଗୁଁ ବିନା ଗୁରୁରେ ସେ ବିଦ୍ୱାନ ହୋଇଗଲେ। ମାତ୍ର ଏହାପରେ ତାଙ୍କର ଗର୍ବ ବଢ଼ିଗଲା। ସେ ଅନ୍ୟ କାହାରିକୁ ମାନିଲେ ନାହିଁ। ଭରଦ୍ୱାଜଙ୍କର ଆଶଙ୍କା ହେଲା, ତାଙ୍କର ପୁତ୍ର ଦିନେ ରୈଭ୍ୟଙ୍କ ସହିତ ବିବାଦ କରି ନିଜର ସର୍ବନାଶ ଘଟାଇବେ। ସେଥିପାଇଁ ସେ ଦିନେ ତାଙ୍କୁ ପାଖକୁ ଡାକି କହିଲେ, ଯବକ୍ରୀତ, କୌଣସି ମନୁଷ୍ୟଠାରୁ ତୁମେ ବେଦଶିକ୍ଷା କରିନାହଁ ବୋଲି ତୁମର ଅଭିମାନ ଓ ଗର୍ବ ବଢ଼ିଯାଇଛି। ନମ୍ରତା ବି ବିଦ୍ବତ୍ତାର ଲକ୍ଷଣ। ଦେବତାମାନଙ୍କଠାରୁ ବରଦାନ ମିଳିବା କିଛି ବଡ଼ କଥା ନୁହେଁ। ଯେପରି ପଇସା ଦେଇ ମଦ ବା ଅନ୍ୟ ଜିନିଷ କିଣାଯାଏ, ସେହିପରି ଦେବତାଙ୍କୁ ସନ୍ତୁଷ୍ଟ କରି ଯେକୌଣସି ବର ମିଳିଯାଇପାରେ। ତେଣୁ ତୁମେ ସଂଯମ ଆଚରଣ କର। ଏହି ଉପଦେଶ ଦେଇ ସେ ଏକ କାହାଣୀ କହିଥିଲେ। ପୂର୍ବ କାଳରେ ବାଳଧି ନାମରେ ଜଣେ ତେଜସ୍ୱୀ ମୁନି ଥିଲେ। ତାଙ୍କର ପୁତ୍ର ଅକାଳରେ ମୃତ୍ୟୁବରଣ କଲା। ଋଷି ପୁତ୍ରଶୋକରେ ଦୁଃଖିତ ହୋଇ ଗୋଟିଏ ଅମର ପୁତ୍ର ଲାଭ କରିବା ପାଇଁ ଦୁଷ୍କର ତପସ୍ୟାରେ ବ୍ରତୀ ହେଲେ। ଦେବତାମାନେ ଋଷିଙ୍କ ପ୍ରତି ପ୍ରସନ୍ନ ହେଲେ ମଧ୍ୟ ତାଙ୍କୁ କହିଲେ, ମନୁଷ୍ୟ ମାତ୍ରେ ମରଣଶୀଳ। ଏଣୁ ଏକ ଅମର ପୁତ୍ର ଦାନ କରିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ପୁତ୍ରର ଅମରତ୍ୱ ବାଞ୍ଛା ନ କରି ସେ ଅନ୍ୟ କୌଣସି ସତ୍ତ୍ୱରେ ପୁତ୍ର କାମନା କରନ୍ତୁ। ଋଷି ଉତ୍ତର ଦେଲେ, ତାହାହେଲେ ଦୂରସ୍ଥ ପର୍ବତ ଯେତିକି ଦିନ ରହିବ, ମୋର ପୁତ୍ର ସେତିକି ଦିନ ବଞ୍ଚି ରହିବ। ଆପଣମାନେ ଏହି ବରଦାନ କରନ୍ତୁ। ଦେବତାମାନେ ଏହି ବରଦାନ କଲେ ଓ ବାଳଧୀଙ୍କର ମେଧାବୀ ନାମକ ଏକ ପୁତ୍ର ଜାତ ହେଲା। ଟିକିଏ ବଡ଼ ହେବାରୁ ମେଧାବୀ ନିଜର ଜନ୍ମବୃତ୍ତାନ୍ତ ଜାଣିବାକୁ ପାଇଲେ। ସେ ହେଲେ ସେ ଦୂରସ୍ଥ ପର୍ବତ ଯେତେଦିନ ସ୍ଥାୟୀ, ତାଙ୍କର ଜୀବନ ସେତେଦିନ ସ୍ଥାୟୀ। ତେଣୁ ସେ ଆଉ କାହାରିକୁ ଭୟ କଲେ ନାହିଁ କିମ୍ବା କାହାରିକୁ ମାନିଲେ ନାହିଁ। ଦିନେ ମେଧାବୀ ଗର୍ବରେ ବୁଲୁ ବୁଲୁ ଧନୁଷାକ୍ଷ ନାମକ ଜଣେ ଋଷିଙ୍କୁ ଦେଖି ତାଙ୍କର ଅପମାନ କଲେ। ଧନୁଷାକ୍ଷ କ୍ରୋଧରେ ଅଭିଶାପ ଦେଲେ, ଭସ୍ମ ହୋଇଯାଅ। ବରପ୍ରାପ୍ତ ମେଧାବୀ ଭସ୍ମ ହେଲେ ନାହିଁ। ଏହାର କାରଣ ନିର୍ଦ୍ଦେଶ କରିବାକୁ ଯାଇ ଧନୁଷାକ୍ଷ ଚିନ୍ତିତ ହେଲେ। ପରେ ଅବଗତ ହୋଇ ତପୋବଳରେ ଏକ ପ୍ରଚଣ୍ଡ ଦୁର୍ଦ୍ଧର୍ଷ ମହିଷର ରୂପ ଧାରଣ କରି ସେ ସେହି ଦୂରସ୍ଥ ପର୍ବତକୁ ଖଣ୍ଡ ଖଣ୍ଡ କରି କାଢ଼ିବାକୁ ଆରମ୍ଭ କଲେ। ପର୍ବତଟି ତଡ଼ା ସରିବା ସଙ୍ଗେ ତଳେ ମେଧାବୀଙ୍କର ପ୍ରାଣହୀନ ଶରୀର ଉପତିତ ହେଲା। ଭରଦ୍ୱାଜ ପୁତ୍ରକୁ ସତର୍କ କରିଦେଇ କହିଲେ, ଏଥର ଶିକ୍ଷାଲାଭ କର। ବରପ୍ରାପ୍ତ ବୋଲି ଅନ୍ୟମାନଙ୍କର ଅବମାନନା କର ନାହିଁ। ବିଶେଷତଃ ରୈଭ୍ୟ ମହାତେଜସ୍ୱୀ ଋଷି, ଭୁଲରେ ହେଲେ ତାଙ୍କର ଅବଜ୍ଞା କରିବ ନାହିଁ। ଯବକ୍ରୀତ ପିତାଙ୍କର ଉପଦେଶ ମାନି ଚଳିବେ ବୋଲି ପ୍ରତିଶ୍ରୁତି ଦେଲେ। ବୈଶାଖ ମାସର ପ୍ରଚଣ୍ଡ ତାପରେ ଧରାବକ୍ଷ ଉତ୍ତପ୍ତ ହୁଏ ଓ ଅରଣ୍ୟର ପୁଷ୍ପିତ ବୃକ୍ଷମାନଙ୍କର ସୁଶୀତଳ ଛାୟା ବନଚାରୀମାନଙ୍କର କାମ୍ୟ ହୁଏ। ରୈଭ୍ୟଙ୍କ ଆଶ୍ରମ ଉପବନ ନାନା ବର୍ଣ୍ଣର ପୁଷ୍ପଶୋଭିତ ବୃକ୍ଷରାଜି ଦ୍ୱାରା ମଣ୍ଡିତ ହୋଇଥାଏ। ପକ୍ଷୀମାନଙ୍କର ଗୁଞ୍ଜନ, ସୁଶୀତଳ ଛାୟା ଦେଇ ବହୁଥିବା ବାୟୁ ପ୍ରବାହ ଏକ ଅପୂର୍ବ ମାଦକତା ସୃଷ୍ଟି କରିଥାଏ। ରୈଭ୍ୟଙ୍କର ପୁତ୍ରବଧୂ ପରାବସୁଙ୍କର ପତ୍ନୀ ସୌନ୍ଦର୍ଯ୍ୟ ଶୁଚିବୋଧ ପବିତ୍ରତା ଯୋଗୁଁ ନାରୀ ହେଲେ ମଧ୍ୟ କିନ୍ନରୀ ପରି ଅପରୂପ ଲାବଣ୍ୟରେ ମଣ୍ଡିତ ହୋଇଥିଲେ। ଋଷି ହୋଇ କାମନାରେ ଆସକ୍ତ ହେଲେ ତାଙ୍କର କଣ ଅବସ୍ଥା ହେଲା? ଯବକ୍ରୀତ ଅରଣ୍ୟରେ ଭ୍ରମଣ କରୁ କରୁ ରୈଭ୍ୟଙ୍କ ଆଶ୍ରମ ନିକଟରେ ପହଞ୍ଚିଲେ। ସେଠାରେ ରୈଭ୍ୟଙ୍କ ପୁତ୍ରବଧୂଙ୍କୁ ଦେଖି ସେ କାମବଶରେ ଏପରି ମୋହିତ ହୋଇଗଲେ ଯେ ନିଜର ସମସ୍ତ ସଂଯମ ହରାଇ ତାଙ୍କୁ ଏକ ନିର୍ବୁଦ ସ୍ଥାନକୁ ନେଇ ବଳାତ୍କାର ଉପଭୋଗ କଲେ। ରୈଭ୍ୟ ଆଶ୍ରମକୁ ଫେରି ଦେଖିଲେ ଯେ ତାଙ୍କର ପୁତ୍ରବଧୂ ଆହତ କ୍ରୂରୀ ଭଳି କ୍ରନ୍ଦନ କରୁଛନ୍ତି।
ତାଙ୍କୁ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ ତାଙ୍କର ଶୋକ ବନ୍ଦ ହେଉନାହିଁ। ଋଷି କୋପାନଳରେ ଆଶ୍ରମ ହୋମକୁଣ୍ଡରେ ଜଳୁଥିବା ଅଗ୍ନି ପ୍ରଜ୍ୱଳିତ ହୋଇଉଠିଲା। ରୈଭ୍ୟ ନିଜର ମୁଣ୍ଡର ଗୋଟିଏ ବାଳ ହୋମାଗ୍ନିରେ ନିକ୍ଷେପ କଲେ। ସେଥିରୁ ତାଙ୍କର ପୁତ୍ରବଧୂ ପରି ଏକ ସୁନ୍ଦରୀ ନାରୀର ଜନ୍ମ ହେଲା। ଋଷି ତାଙ୍କ ଜଟାରୁ ଆହୁରି ଗୋଟିଏ ବାଳ ହୋମାଗ୍ନିରେ ନିକ୍ଷେପ କଲେ। ସଙ୍ଗେ ସଙ୍ଗେ ଏକ ଭୟଙ୍କର ରାକ୍ଷସ ଉତ୍ପନ୍ନ ହେଲା। ଋଷି ଉଭୟଙ୍କୁ ଆଦେଶ ଦେଲେ, ସେମାନେ ଯାଇ ଯବକ୍ରୀତଙ୍କୁ ବିନାଶ କରନ୍ତୁ। ଏହି ସମୟରେ ଯବକ୍ରୀତ ତାଙ୍କର କମଣ୍ଡଳୁକୁ ଧରି ଉପାସନା କରୁଥିଲେ। ନାରୀ ତାଙ୍କ ନିକଟରେ ପହଞ୍ଚି ଓ ତାଙ୍କୁ ମୋହିତ କରି କମଣ୍ଡଳ ଅପହରଣ କଲା। ଏହି ସମୟରେ ଲୁଚିଥିବା ରାକ୍ଷସ ତାର ପ୍ରଚଣ୍ଡ ଶୂଳ ଘେନି ଯବକ୍ରୀତଙ୍କୁ ମାରିବାକୁ ଉଦ୍ୟତ ହେଲା। ଯବକ୍ରୀତ ଦେଖିଲେ, ସେ ମନ୍ତ୍ର ଜଳରେ ସ୍ନାନ କରି ଶୁଚି ହେବା ପର୍ଯ୍ୟନ୍ତ ତାଙ୍କର ଆଉ ରକ୍ଷା ନାହିଁ। ମାୟାକନ୍ୟା ତାଙ୍କର କମଣ୍ଡଳୁକୁ ଅପହରଣ କରି ନେଉଛି। ତେଣୁ ସେ ଭୟରେ ନିକଟବର୍ତ୍ତୀ ପୁଷ୍କରିଣୀକୁ ଦୌଡ଼ିଗଲେ। କିନ୍ତୁ ଏକ ଅଦ୍ଭୁତ ଘଟଣା ଘଟିଲା। ସେ ପହଞ୍ଚିବା ମାତ୍ରେ ସରୋବରର ଜଳ ଶୁଖିଗଲା। ସଙ୍ଗେ ସଙ୍ଗେ ସେ ନଦୀ ଆଡ଼କୁ ଦୌଡ଼ିଲେ। ସେ ପହଞ୍ଚିବା ମାତ୍ରେ ନଦୀର ଆଶ୍ରୟ ନେବା ପାଇଁ ଅଗ୍ନିଶାଳକୁ ଦୌଡ଼ିଲେ। ସେଠାରେ ଜଣେ ଅନ୍ଧ ଦ୍ୱାରପାଳ ଥିଲା। ସେ ଯବକ୍ରୀତଙ୍କୁ ଚିହ୍ନି ନ ପାରି ତାଙ୍କୁ ଭିତରକୁ ଛାଡ଼ିଲା ନାହିଁ। ଅଗ୍ନିଶାଳ ଭିତରକୁ ପଶି ନ ପାରି ଯବକ୍ରୀତ ଠିଆ ହୋଇ ଭୟରେ ଥରୁଥାନ୍ତି। ରାକ୍ଷସର ଶୂଳ ତାଙ୍କର ବନ୍ଧ ବିଦ୍ଧ କଲା ଓ ତତ୍କ୍ଷଣାତ୍ ସେ ମରି ପଡ଼ିଗଲେ। ଭରଦ୍ୱାଜ ଋଷି ନିତ୍ୟକର୍ମ ଶେଷ କରି ସମିଧ ଆହରଣ ପୂର୍ବକ ନିଜ ଆଶ୍ରମରେ ପ୍ରବେଶ କରି ଦେଖନ୍ତି, ଆଶ୍ରମର ଦ୍ୱାରଦେଶରେ ଶୂଳବିଦ୍ଧ ହୋଇ ତାଙ୍କର ପୁତ୍ରର ଶବ ପଡ଼ି ରହିଛି। ଦ୍ୱାରରକ୍ଷୀ କହିଲା ଯେ ତାର କୌଣସି ଉପାୟ ନଥିଲା। ଯବକ୍ରୀତ ପଳାୟନ କରି କେବେ ଆଶ୍ରମରେ ପ୍ରବେଶ କରିବା ସେ ଦେଖିନାହିଁ। ସେ ମନେକଲା, କେହି ଜଣେ ଆଗନ୍ତୁକ ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଏହି ଆଶ୍ରମକୁ ନଷ୍ଟ କରିବାକୁ ଆସିଛି। ସେ ବାହୁ ବିସ୍ତାର କରି ଯବକ୍ରୀତଙ୍କୁ ଅଟକାଇବା ସମୟରେ ଅନ୍ୟ ଏକ ଗର୍ଜନକାରୀ ବ୍ୟକ୍ତି ତାଙ୍କୁ ଆସି ଶୂଳବିଦ୍ଧ କରି ପଳାଇଗଲା। କେବଳ ତାଙ୍କର ମୃତ୍ୟୁକାଳୀନ କରୁଣ ଚିତ୍କାରରୁ ଯବକ୍ରୀତ ବୋଲି ସେ ଜାଣିପାରିଲା। ନିଜର ଏକମାତ୍ର ପୁତ୍ରକୁ ହରାଇ ଋଷି ଭରଦ୍ୱାଜ ବିଳାପ କରିବାକୁ ଲାଗିଲେ। ସେ ପୁତ୍ରର ମୃତ ଶବକୁ କ୍ରୋଧରେ ଧରି କହିଲେ, ବିନା ଅଧ୍ୟୟନରେ ବ୍ରାହ୍ମଣମାନଙ୍କର ବେଦରେ ପାଣ୍ଡିତ୍ୟ ଲାଭ ହେଉ ବୋଲି ତୁମେ ତପସ୍ୟା କରି ସିଦ୍ଧିଲାଭ କରିଥିଲ। ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ତୁମେ ରୈଭ୍ୟାଶ୍ରମକୁ ଯାଇ ଏହି ଅବସ୍ଥା ଲାଭ କଲ। ଦେବତାଙ୍କର ବରପ୍ରାପ୍ତି କିପରି ଗର୍ବ ଓ ଅଭିମାନ ସୃଷ୍ଟି କରେ, ତାହା ତୁମକୁ କେତେ ମୁଁ ବୁଝାଇ ନଥିଲି। ତୁମେ କିଛି ଶୁଣିଲ ନାହିଁ। ମୋର ଦ୍ୱିତୀୟ ପୁତ୍ର ନାହିଁ। ଏହି ବାର୍ଦ୍ଧକ୍ୟରେ ପୁତ୍ରହୀନ ହୋଇ ମୁଁ କିପରି ଦୁଃଖରେ ସମୟ କାଟିବି? ଯେଉଁ ରୈଭ୍ୟ ମୋର ଏକମାତ୍ର ପୁତ୍ରର ମୃତ୍ୟୁର କାରଣ ହୋଇଛନ୍ତି, ସେ ନିଶ୍ଚୟ ତାଙ୍କର ନିଜ ପୁତ୍ର ଦ୍ୱାରା ନିହତ ହେବେ। ଭରଦ୍ୱାଜ ନିଜର କ୍ରୋଧକୁ ସମ୍ବରଣ କରି ନ ପାରି ଏହିପରି ନିଜର ପରମ ବନ୍ଧୁଙ୍କୁ ଅଭିଶାପ ଦେଲେ। କିନ୍ତୁ ପରେ ନିଜକୁ ସମ୍ବରଣ କରି ପୁତ୍ରଶୋକ ଓ ବନ୍ଧୁଙ୍କର ବିନାଶ କଥା ଚିନ୍ତା କରି ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଓ ପୁତ୍ରର ଚିତାଗ୍ନିରେ ନିଜେ ପ୍ରବେଶ କରି ପ୍ରାଣତ୍ୟାଗ କଲେ। କିଛିଦିନ ପରେ ରୈଭ୍ୟଙ୍କର ଜଣେ ଯଜମାନ ରାଜା ବୃହଦ୍ଦ୍ୟୁମ୍ନ ଗୋଟିଏ ବଡ଼ ଯଜ୍ଞ କରି ଯଜ୍ଞରେ ପୁରୋହିତ ରୂପେ କାରଣ କରିବା ପାଇଁ ପରାବସୁ ଓ ଅର୍ବାବସୁଙ୍କୁ ନିମନ୍ତ୍ରଣ କଲେ। ସେ ଦୁହେଁ ପିତାଙ୍କର ଅନୁମତି ନେଇ ଯଜ୍ଞସ୍ଥଳକୁ ଗଲେ। ଯଜ୍ଞର ଆୟୋଜନ ଚାଲିଥିବା ବେଳେ ରାତିରେ ଆଶ୍ରମରେ ଛାଡ଼ି ଆସିଥିବା ନିଜ ସ୍ତ୍ରୀଙ୍କୁ ଦେଖିବା ନିମନ୍ତେ ଇଚ୍ଛା କରି ପରାବସୁ ଆଶ୍ରମକୁ ଗଲେ। ଆଶ୍ରମର ଦ୍ୱାରଦେଶରେ ତାଙ୍କର ବାପା ମୃଗଚର୍ମ ପିନ୍ଧି ଶୋଇଥିଲେ। ପରାବସୁ ବ୍ୟଗ୍ର ହୋଇ ଆଶ୍ରମକୁ ପଶି ଯାଉଥିବା ବେଳେ ମୃଗଚର୍ମାବୃତ ନିଜର ପିତାଙ୍କୁ ଚିହ୍ନି ପାରିଲେ ନାହିଁ। ଗୋଟିଏ ହିଂସ୍ର ଜନ୍ତୁ ବୋଲି ତାଙ୍କର ମନେହେଲା। ତେଣୁ ସେ ଅସ୍ତ୍ର ନିକ୍ଷେପ କରି ତାଙ୍କର ନିଜର ପିତାଙ୍କୁ ବଧ କଲେ। ଏହିପରି ଭାବରେ ଭରଦ୍ୱାଜଙ୍କ ଶାପ ଅକ୍ଷରେ ଅକ୍ଷରେ ଫଳିଥିଲା। ଯଥାଶୀଘ୍ର ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଶେଷ କରି ଯଜ୍ଞସ୍ଥାନକୁ ଯାଇ ନିଜ ସାନଭାଇ ଅର୍ବାବସୁଙ୍କୁ ସମସ୍ତ ଘଟଣା କହିଲେ। ଏହି ଦୁର୍ଘଟଣା ରାଜାଙ୍କର ଯଜ୍ଞ କାର୍ଯ୍ୟରେ ଯେପରି ବାଧା ସୃଷ୍ଟି ନ କରେ, ସେଥିପାଇଁ ମୋର ପରାମର୍ଶ ଯେ ତୁମେ ମୋତେ ସାହାଯ୍ୟ କର। ଅଜ୍ଞାନରେ ହେଲେ ମଧ୍ୟ ମୁଁ ଉଭୟ ପିତୃହତ୍ୟା ଓ ବ୍ରହ୍ମହତ୍ୟା କରିଛି। ଏଥିପାଇଁ ଯେଉଁସବୁ ପ୍ରାୟଶ୍ଚିତ୍ତ କର୍ମ ଅଛି, ତାହା କରିବାକୁ ହେବ। ତୁମେ ରାଜାଙ୍କର ଯଜ୍ଞକର୍ମ ତୁଲାଇ ପାରିବ ନାହିଁ। ମୁଁ ତାହା କରୁଛି। ତୁମେ ଯାଇ ପ୍ରାୟଶ୍ଚିତ୍ତ ବ୍ରତ ଆଚରଣ କର।
ପରାବସୁ ବଡ଼ ଭାଇଙ୍କ କଥାରେ ରାଜି ହୋଇଗଲେ। କିଛି କାଳ ପରେ ପରାବସୁ ଅତି ନିଷ୍ଠାର ସହିତ ସଂଯମ ଓ ବ୍ରହ୍ମଚର୍ଯ୍ୟ ପାଳନ କରି ପ୍ରାୟଶ୍ଚିତ୍ତ କର୍ମମାନ ଶେଷ କଲେ। ପରେ ଭାଇଙ୍କ ସହିତ ଯୋଗ ଦେବା ପାଇଁ ଯଜ୍ଞସ୍ଥଳକୁ ଯାତ୍ରା କଲେ। ପରାବସୁଙ୍କର ନିଜକୃତ କର୍ମର ଫଳ କେବେହେଲେ ନିଭିବାର ନୁହେଁ। ନିଜର ପାପ ଅନ୍ୟର ପ୍ରାୟଶ୍ଚିତ୍ତ ଦ୍ୱାରା ନଷ୍ଟ ହୁଏ ନାହିଁ। ବରଂ ନିଜ ଭାଇଙ୍କୁ ଏହି କାର୍ଯ୍ୟ କରିବା ପାଇଁ କହି ତାଙ୍କ ମନରେ ଅଧିକ କନ୍ଦଳ ସୃଷ୍ଟି ହେଲା। ଯେତେବେଳେ ସେ ଦେଖିଲେ ଯେ ତାଙ୍କ ଭାଇ ଯଜ୍ଞସ୍ଥଳକୁ ଆସୁଛନ୍ତି ଓ ତାଙ୍କ ମୁହଁରୁ ଏକ ଉଜ୍ଜ୍ୱଳ ଆଭା ବାହାରୁଛି, ସେ ଈର୍ଷାରେ ହତଜ୍ଞାନ ହୋଇ କହିଲେ, ହେ ରାଜା! ଯେଉଁ ବ୍ୟକ୍ତି ବର୍ତ୍ତମାନ ଏ ଯଜ୍ଞସ୍ଥଳକୁ ଆସୁଛି, ସେ ଜଣେ ବ୍ରହ୍ମହତ୍ୟାକାରୀ। ତାହାକୁ ଏ ମଧ୍ୟରେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ପରାବସୁ ଏପରି ଅପ୍ରତ୍ୟାଶିତ ଘଟଣାରେ ବିଚଳିତ ହୋଇଯାଇ କହିଲେ, ହେ ରାଜା! ମୁଁ ବ୍ରହ୍ମହତ୍ୟା କରିନାହିଁ। ପ୍ରକୃତରେ ଯଜ୍ଞର ପୁରୋହିତ ମୋର ଭାଇ ବ୍ରହ୍ମହତ୍ୟା କରିଛନ୍ତି ଏବଂ ପ୍ରାୟଶ୍ଚିତ୍ତ କରି ମୁଁ ତାଙ୍କୁ ସେଥିରୁ ମୁକ୍ତ କରିଛି। କିନ୍ତୁ ତାହାଙ୍କ କଥା କେହି ଶୁଣିଲେ ନାହିଁ ଓ ପ୍ରହରୀ ଲଗାଇ ରାଜା ତାଙ୍କୁ ବିତାଡ଼ିତ କରିଦେଲେ। ନିଜର ଦୁଃଖକୁ ହୃଦୟରେ ଚାପି ରଖି ମୌନ ଭାବରେ ପରାବସୁ ଅରଣ୍ୟରେ ପ୍ରବେଶ କଲେ। ସେଠାରେ ସେ କଠୋର ତପସ୍ୟାରେ ନିରତ ହେଲେ। ଦେବତାମାନେ ତାଙ୍କର ଧାର୍ମିକତା, ନିଷ୍ଠା ଓ କଠୋର ସାଧନାରେ ସନ୍ତୁଷ୍ଟ ହୋଇ ସେ କି ବର ପ୍ରାର୍ଥନା କରୁଛନ୍ତି ବୋଲି ପଚାରିଲେ। ବହୁ ଦିନର ଆତ୍ମପରୀକ୍ଷା ଓ ତପନିଷ୍ଠା ଯୋଗୁଁ ତାଙ୍କର ହୃଦୟ ଓ ମନ ପବିତ୍ର ହୋଇଥିଲା। ସେଠାରେ ସେ ପ୍ରାର୍ଥନା କଲେ ଯେ ତାଙ୍କର ଭାଇ ଯେଉଁ ଦୁଷ୍ଟ ବୁଦ୍ଧିରେ ପରିଚାଳିତ ହେଉଛନ୍ତି ଏବଂ ପିତୃହତ୍ୟା ଓ ବ୍ରହ୍ମହତ୍ୟା ଅପରାଧ କରିଛନ୍ତି, ସେଥିରୁ ସେ ମୁକ୍ତ ହୁଅନ୍ତୁ। ଦେବତାମାନେ ତାଙ୍କର ପ୍ରାର୍ଥିତ ବରଦାନ କଲେ। ଲୋମଶଙ୍କ ପରାମର୍ଶ ଅନୁଯାୟୀ ଯୁଧିଷ୍ଠିର ଓ ତାଙ୍କର ଭାଇମାନେ ସେହି ତୀର୍ଥରେ ସ୍ନାନ କଲେ ଓ କନଖଳ ପର୍ବତ ଆରୋହଣ କରି ପ୍ରାଚୀନ ଋଷିମାନଙ୍କର ଆଶ୍ରମ ଓ ସାଧନାକ୍ଷେତ୍ର ପରିଦର୍ଶନ କଲେ। ଯବକ୍ରୀତ ବିନା ଅଧ୍ୟୟନରେ ଜ୍ଞାନଲାଭ କରିବାକୁ ଯାଇ ଯେପରି ବିନଷ୍ଟ ହେଲେ, ପରାବସୁ ଅଧ୍ୟୟନ କରି ବେଦଜ୍ଞ ପଣ୍ଡିତ ହୋଇଥିଲେ ମଧ୍ୟ ତାଙ୍କର ଆଚରଣ ଶୁଦ୍ଧ ଓ ସଂଯତ ନଥିଲା। ଯଜମାନଙ୍କ କର୍ମ କରିବାକୁ ଆସି ଇନ୍ଦ୍ରିୟାସକ୍ତ ହୋଇ ଅର୍ଦ୍ଧରାତ୍ରିରେ ସେ ତାଙ୍କର ସ୍ତ୍ରୀଙ୍କ ପାଖକୁ ଯିବା ପାଇଁ ପିତାଙ୍କର ଆଶ୍ରମକୁ ଗଲେ ଏବଂ ସେଠାରେ କାମାନ୍ଧ ହୋଇ ବିବେକଜ୍ଞାନ ହରାଇଥିବା ଯୋଗୁଁ ନିଜର ପିତାଙ୍କୁ ହିଂସ୍ରଜନ୍ତୁ ମନେକରି ହତ୍ୟା କଲେ। ଗୋଟିଏ ପାପକର୍ମ କିପରି ଅନ୍ୟାନ୍ୟ ପାପକର୍ମକୁ ଗୋଡ଼ ବଢ଼ାଇଦିଏ, ତାଙ୍କ କ୍ଷେତ୍ରରେ ତା'ର ପ୍ରମାଣ ମିଳେ। ସଂଯମ, ନିଷ୍ଠା ଓ ଅଧ୍ୟୟନ ବିନା ଜ୍ଞାନ ସର୍ବଦା ଅସମ୍ପୂର୍ଣ୍ଣ। ଭିଡ଼ିଓଟିକୁ ଆଜି ଏଠାରେ ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ହାଇପ୍ କରନ୍ତୁ। ଭୁଲ ଥିଲେ କ୍ଷମା ମାଗୁଛି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ବହୁତ ଧନ୍ୟବାଦ। ଆପଣ ନିଜେ ଶୁଣି ଅନ୍ୟମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଉପସ୍ଥାପନ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ।